ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରେ। ତେଣ୍ଟୋଇ ଗ୍ରାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ବରଗଡ଼ରେ ପୁରା ଫେମସ୍। ସେ ଯାତ୍ରା ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରେ ଦୀର୍ଘ 2 ବର୍ଷ ଧରି ଅନୁଷ୍ଠିତ ହେଉଛି। ଆମେ ପହଞ୍ଚିଛୁ ସେଇ ତେଣ୍ଟୋଇ ଗ୍ରାମରେ ଆଉ ଧନୁଯାତ୍ରା ପଡ଼ିଆରେ। ଆପଣଙ୍କୁ ଆମେ ଧନୁଯାତ୍ରା ପଡ଼ିଆରେ ଧନୁଯାତ୍ରା ଦେଖାଇବା ସହିତ ଧନୁଯାତ୍ରା କିପରି ଆରମ୍ଭ ହେଲା ଆଉ କେତେ ଦିନ ତକ ଏ ଚାଲିବ ଆଉ ଧନୁଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, ଜଗତସିଂହପୁର ଜିଲ୍ଲାରେ ଆରମ୍ଭ କରିବାଟା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବୁ। ଆସନ୍ତୁ।
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଆଉ ଏ ସାମାନ୍ୟ କୃଷ୍ଣ ବଳରାମ ଗୋଟି ଗୋଟି କରି କରିଣ ବିନାଶ, ଧରା ପୃଷ୍ଠେ ଉଡ଼ାଇବି ବିଜୟ କେତନ, ତାପରେ ମୁଁ ହେବି ତ୍ରିକାଳ ଜୟୀ। ନ ବଞ୍ଚି ରହିବ ଏ କଂସର କାଳ କଣ୍ଟକ, ନିଷ୍କଣ୍ଟକ ରାଜବ କରିବ ଏ କଂସ ରାଜାନ, ଆଉ ହସୁଥିବ ଦିଗ୍ବିଜୟର ହସ। ଘୋଷ ମୁକ୍ତ ହେଲେ ମୋର ଏଇ ଶାଣିତ କୃପାଣ। ଉତ୍ପଳିତ ସମୁଦ୍ର ପକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି, ଭାଙ୍ଗି ପଡ଼େ ଗିରିଶଙ୍ଖମାନ, ଆଉ ମୃତ୍ୟୁର ତାଣ୍ଡବଳି ଆକାଶ କରେ ଏଇ ପୃଥିବୀ ପୃଷ୍ଠକୁ। ରାକ୍ଷସ ମାନଙ୍କ ମୁଁ କୁଳତିଲକ, ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି। ଆଉ ସାମାନ୍ୟ କୃଷ୍ଣ ବଳରାମ।
ଆହା କି ଆନନ୍ଦ ଗୋକୁଳ ଚାନ୍ଦ, ଗୋକୁଳ ଚାନ୍ଦ, ଆଜି କି ଆନନ୍ଦ ଦିନ, ଗୋପପୁରୀ ଉଇଁଛି କରି ପୁନେଇ ଜହ୍ନ। ଆଜି କି ଆନନ୍ଦ ଦିନ, ଗୋପପୁରୀ ଉଇଁଛି କରି ପୁନେଇ ଜହ୍ନ।
ଗୌତମ କୁମାର ସାହୁ, ମା ବାରଦେଇ ସେବା ସମିତିର ସଭାପତି।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମରେ ଦୀର୍ଘ 2 ବର୍ଷ ହେଲା ଚାଲିଛି। କ'ଣ କହିବେ ବାବୁ?
ଆମେ ଆମର ଓଡ଼ିଶାର ବରଗଡ଼ଠାରେ ବିଶ୍ୱ ପ୍ରସିଦ୍ଧ ଯେଉଁ ଧନୁଯାତ୍ରାର କାର୍ଯ୍ୟ ଚାଲୁ ରହିଛି ବର୍ତ୍ତମାନ, ସେ ଧନୁଯାତ୍ରାର ଅନୁପ୍ରାଣିତ ହୋଇକରି ଆମେ ଆମ ତେଣ୍ଟୋଇ ଗ୍ରାମର ସମସ୍ତ ଯୁବବନ୍ଧୁମାନେ ଏବଂ ବରିଷ୍ଠ ନାଗରିକମାନେ ବସିକିରି ଚିନ୍ତା କଲୁ ଯେ କି ଆମେ ଆମ ଅଞ୍ଚଳରେ ସେଇଭଳି ଧନୁଯାତ୍ରାଟେ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଆମେ ଆଲୋଚନା କଲୁ ଏବଂ ତାପରେ ବି ମଧ୍ୟ ସମସ୍ତଙ୍କର ସହମତି ପରେ ଆମେ ନିଷ୍ପତ୍ତି ନେଲୁ ଯେ ଧନୁଯାତ୍ରା ଆରମ୍ଭ ହେବ। ଏବଂ ଏଇ ଧନୁଯାତ୍ରା ଗଲା ବର୍ଷ ଆରମ୍ଭ ହୋଇଥିଲା, ପ୍ରଥମ ବର୍ଷ, ଏ ବର୍ଷ ତା'ର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଆଗାମୀ ଦିନରେ ବି ଆମେ ଆଶା କରୁଛୁ ଏଇଭଳି ଭାବରେ ପ୍ରତିବର୍ଷ ଆୟୋଜନ କରିବା ପାଇଁ ସମସ୍ତଙ୍କର ସହମତି ବି ମଧ୍ୟ ରହିଛି। ଏବଂ ଏ ବି ଏଇ ଯାତ୍ରାରେ ଆମେ ବି ଉପଲବ୍ଧି କରୁଛୁ ଯେ ବହୁ ସଂଖ୍ୟାରେ ଜନସାଧାରଣଙ୍କର ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆମକୁ ସେମାନେ ବି ଅନେକ ଅନେକ ବି ଧନ୍ୟବାଦ ବି ଜଣାଉଛନ୍ତି, ଯାହା ହଉ ଆପଣମାନଙ୍କର ଏତେ ବଡ଼ ପ୍ରୟାସ ଆମ ଅଞ୍ଚଳ ପାଇଁ ଗର୍ବ, ଆମ ନାଉଗାଁ ଅଞ୍ଚଳ ଆଉ ଆମ ଜଗତସିଂହପୁର ମାଟି ପାଇଁ ତଥା ଆମ ଏ ପୂର୍ବାଞ୍ଚଳର ସାରା ଇଏ ପାଇଁ, ପୂର୍ବାଞ୍ଚଳର ଯେତେ ଆମର ଜିଲ୍ଲା ସବୁ ରହିଛି ତା ଭିତରେ ଆମର ଜଗତସିଂହପୁର ଜିଲ୍ଲାରେ ଇଏ ପ୍ରଥମ ଥର ପାଇଁ ଏଇଟା ଗଢ଼ି ଉଠିଛି। ଏତି
ଆମେମାନେ ପ୍ରାୟ ବରଗଡ଼ରେ ମୋର ବନ୍ଧୁମାନେ ରହୁଛନ୍ତି। ବରଗଡ଼ରେ ରହିଲା ପରେ ଆମେ ଦେଖିଲୁ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର, ଯେଉଁଟା ଏସିଆନ୍ କଣ୍ଟିନେଣ୍ଟରେ ବଡ଼ ଓପନ୍ ପେଣ୍ଡାଲ, ଆଉ ତା'ର ଯେଉଁ କ୍ରେଜ୍ ବରଗଡ଼ରେ ରହିଛି, ସେଇ ଯେଉଁ ତାଙ୍କର ଯେଉଁ ଧାରଣା, ତାଙ୍କର ଯେଉଁ କନସେପ୍ଟକୁ ଆମେ କୋଷ୍ଟାଲ ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ କରିବୁ ସେ ଜିନିଷ ଚିନ୍ତା କଲୁ ଏବଂ ସେଇ କନସେପ୍ଟକୁ ଆଣି ଆପଣଙ୍କର ବଟୋଇ ମାଟିରେ ବା ଜଗତସିଂହପୁର ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରାଗଲା। ଆଉ ଏଇଟା ଏତେ ସୁନ୍ଦର ଭାବେ ପରିଚାଳିତ ହେଉଛି ଯେ କି ଆମେ ଚାହୁଁଛୁ ଏ ଅନୁଷ୍ଠାନ ଆଗକୁ ଏମିତି ବର୍ଷ ପରେ ବର୍ଷ ଏହି କାର୍ଯ୍ୟକ୍ରମ ପ୍ରାୟୋଜିତ କରୁ।
ଯାତ୍ରା ଚାଲିଛି ଆପଣଙ୍କ ଗ୍ରାମରେ, କାହାର ସହଯୋଗ ବେଶୀ ରହିଛି ଆଉ କେମିତି ଚାଲିଛି?
ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କର ସହଯୋଗରେ ସୁଚାରୁ ରୂପେ ଭଲ ରୂପେ ଏସବୁ ଜିନିଷ କାର୍ଯ୍ୟ ଚାଲିଛି। ଆଉ ଇଏ ଆଗକୁ ବି ଜାରି ରହିବା ପାଇଁ ସମସ୍ତଙ୍କର ମତାମତ ନେଇ ଆଗକୁ ଜାରି ରହିବ।
ହରିହର ସ୍ୱାଇଁ, ତେଣ୍ଟୋଇ ଗ୍ରାମବାସୀ, ନାଉଗାଁ, ଜଗତସିଂହପୁର ଜିଲ୍ଲା।
ତେଣ୍ଟୋଇ ଗ୍ରାମରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 ବର୍ଷ ହେଲା ଲଗାତାର ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ବରଗଡ଼ରେ ରୁହେ। ବରଗଡ଼ରେ କଲଚର ଦେଖିଲି, 76 ବର୍ଷ ହେଲା ବରଗଡ଼ରେ ଧନୁଯାତ୍ରା ହେଉଛି। ମୁଁ ଚାହିଁଲି ଆମ ପଶ୍ଚିମ କୋଷ୍ଟାଲରେ, ଯେଉଁଟା ଆମ ପୂର୍ବ ଓଡ଼ିଶା କହୁଛନ୍ତି, ପୂର୍ବ ଓଡ଼ିଶାରେ ଏ ଯାତ୍ରାଟା ହେଇନି। ମାନେ ଏ ବର୍ଷ 2 ବର୍ଷ ହେଲା, ଆମେ ଆର ବର୍ଷ କରିଥିଲୁ, ଏ ବର୍ଷ ବି କରିଛୁ। ଆଉ ଲୋକମାନଙ୍କର ବହୁତ ଉତ୍ସାହ ଦେଖିବା ପାଇଁ। ଆଉ ଆମେ ଏଥିରେ ନୂଆ ନୂଆ ଇଭେଣ୍ଟ ବି ଯୋଡ଼ୁଛୁ। ଲାଷ୍ଟ ଇୟର୍ ଆମେ କରିଥିଲୁ 2 3 ଦିନ, କିନ୍ତୁ ଏ ବର୍ଷ ଆମେ ତ 5 ଦିନ କରୁଛୁ। କାହିଁକି ଲୋକଙ୍କର ଉତ୍ସାହ ବଢ଼ିଲା ବୋଲେ ଆମକୁ ଖୁସି ଲାଗୁଛି, ଆହୁରି ଆଗକୁ ଚାଲୁ ରଖିବୁ। ଆମେ ବି ଚାଲୁଛୁ ଯେ କମିଂ ଇୟର୍କୁ ଆଗକୁ ଆମେ ଆହୁରି ଚାଲୁ ରଖିବୁ, ଆହୁରି ଭଲ କରି କରିବୁ ବୋଲି ଭାବୁଛୁ। ଆଉ ଆମର କମିଟିର ସହଯୋଗ ପୁରା ଅଛି, ଆମେ ପୁରା ୟୁନିଟ୍ରେ କାମ କରୁଛୁ। ତେଣ୍ଟୋଇ ଗ୍ରାମବାସୀ, ମା ବାରଦେଇ ସେବା ସମିତି।
ତେଣ୍ଟୁଇ ଗ୍ରାମରେ 2 ବର୍ଷ ହେଲା ଧନୁଯାତ୍ରା ପ୍ରତିଷ୍ଠା ହେଉଛି, ବହୁତ ଭଲ ଲାଗୁଛି। କଂସ ମହାରାଜ ବହୁତ ଭଲ ଅଭିନୟ କରୁଛନ୍ତି। ଆମେ ସବୁଦିନ ଦେଖିବାକୁ ଆସୁଛୁ, ବହୁତ ଭଲ ଲାଗୁଛି।
ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି?
ହଁ ଆଜ୍ଞା, ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି, ଆମକୁ ବହୁତ ଖୁସି।
ବ୍ରହ୍ମା ବିଷ୍ଣୁ ଶିବ ରଖି ନ ପାରିବେ ଏଇ ମୋର ଦୃଢ଼ତା ପଣ। କେଉଁଠି କେଉଁଠି ଅଛନ୍ତି ସେହି ନନ୍ଦର କୁମର କୃଷ୍ଣ ବଳରାମ? ମୋ କବଳରୁ ଆଉ ନାହିଁ ତାଙ୍କ ନିସ୍ତାର। ଏ ଗୋପପୁର ମାଟିକୁ ମୋର ଏଇ ମରିଆ ମରିଆ ସିଂହରେ ଓ ଭଙ୍ଗି ଦେବି ଯମୁନାର ଖଳଗର୍ଭକୁ। ଏଇ ତ, ଏଇ ତ, ଏଇ ତ ସେଇ ନନ୍ଦର କୁମର କୃଷ୍ଣ ବଳରାମ। ଆସ ଆସ କୃଷ୍ଣ ବଳରାମ, ଦେଖିବି କା ଶକ୍ତି, କା ହୃଦୟରେ ଅଛି କେତେ ଶକ୍ତି।
ବୋଦଳ।
ଆପଣ ଏ ତେଣ୍ଟୋଇ ଗ୍ରାମରେ ଧନୁଯାତ୍ରା ଦେଖି ଆସୁଛନ୍ତି, କେମିତି ଲାଗୁଛି?
ତେଣ୍ଟୋଇରେ ଯେଉଁ ଧନୁଯାତ୍ରା ଆରମ୍ଭ ହେଇଛି, ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଇଟା ବର୍ତ୍ତମାନ ନୂଆ ଆମ ଅଞ୍ଚଳର ଗୋଟେ ନୂଆ ଆମର ସଂସ୍କୃତି ପରମ୍ପରା। ଆଉ ତେଣ୍ଟୋଇ ଗ୍ରାମରେ ଏଇଟା ନୂଆ ଅନୁଷ୍ଠିତ ହେବାରୁ ଆମେ ଦେଖିବାରୁ ବହୁତ ଧନ୍ୟ ମନେ କରୁଛୁ। ଆଉ କଂସ ମହାରାଜଙ୍କର ଚରିତ୍ରରେ ଅଭିନୟ କରୁଥିବା କଳାକାରମାନଙ୍କୁ ବହୁତ ବି ଭଲ ଲାଗୁଛି, ସେମାନେ ବହୁତ ଭଲ ଅଭିନୟ କରୁଛନ୍ତି। ଆଉ ତେଣ୍ଟୋଇ ଗ୍ରାମର ଏଇଟା ଗୋଟେ ନୂଆ ପରମ୍ପରା, ଆମ ଅଞ୍ଚଳରେ, ନାଉଗାଁ ବ୍ଲକ ଅଞ୍ଚଳରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି।
ବହୁତ ଖୁସି ଲାଗୁଛି।
ଆମକୁ ବହୁତ
ବହୁତ ଖୁସି ଲାଗୁଛି।
ତେଣ୍ଟୋଇ ଗ୍ରାମର ଧନୁଯାତ୍ରା ଉତ୍ସବଟି ବହୁତ ଖୁସି ଲାଗୁଛି, ଲୋକମାନଙ୍କୁ ଆନନ୍ଦିତ କରୁଛି। ବହୁତ ଜନସଂଖ୍ୟା ଆସି ଦେଖୁଛନ୍ତି, ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ମା ବାରଦେଇ ମାଙ୍କ ଦୟାରୁ ସମସ୍ତ କାର୍ଯ୍ୟ ଆନନ୍ଦିତରେ ସବୁ ଉତ୍ସାହିତ ହେଉଛି। ଲୋକ ଜନସଂଖ୍ୟା ବହୁତ ହେଉଛନ୍ତି, ଦେଖୁଛନ୍ତି, ଖୁସି ଲାଗୁଛନ୍ତି, ଆନନ୍ଦିତ ହେଉଛୁ ଆମେ ବହୁତ। ମାଙ୍କ ଦୟାରୁ ସବୁ ଆଗେଇ ଚାଲୁଛି। ସମସ୍ତମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏମିତି ଆନନ୍ଦିତ ହେଇ ଚାଲିଥାଉ।
ବୀରବର ଏ ବାଣାସୁର ନିଜକୁ ବୋଲାଓ କେଡ଼େ ବୀର, ବୀରବର ଏ ବାଣାସୁର ନିଜକୁ ବୋଲାଓ କେଡ଼େ ବୀର, ବୀରବର ଏ ବାଣାସୁର। ତୋହରି ଥିଲା ଯେ ସହସ୍ର ହସ୍ତ, ତୋହରି ଥିଲା ଯେ ସହସ୍ର ହସ୍ତ, ଗୋଟି ଗୋଟି ବିଷ୍ଣୁ କରିଛେ ଦଣ। ବୀରବର ଏ ବାଣାସୁର ନିଜକୁ ବୋଲାଉ କେଡ଼େ ବୀର, ବୀରବର ଏ ବାଣାସୁର। ମୁଁ ଜାଣିଛି ବତ୍ସ ବାଣାସୁର, ବୀର ମଧ୍ୟ ଶ୍ରେଷ୍ଠ ତୁମ୍ଭେ, ଦେବ ଦେବ ଇଷ୍ଟ ଦେବଙ୍କ ପାଳିତ ପୁତ୍ର ତୁମ୍ଭେ। ହେଲେ ବତ୍ସ, ତୁ ଜାଣିଛୁ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତୁ ବଧିବୁ? ନାରାୟଣ ନାରାୟଣ, ତୁ ପାରିବୁନି ବତ୍ସ, ସସମ୍ମାନ ଆସନ ଅଳଙ୍କୃତ କର। ନାରାୟଣ।
ମୋତେ ଏଇ ବର୍ଷ ଧନୁଯାତ୍ରାରେ କୃଷ୍ଣ ହୋଇଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆଉ ଏଠାରେ ମଧ୍ୟ ବହୁତ ମାତ୍ରାରେ ଦର୍ଶକ ହୋଇଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଯାଅ ହୁତାଶନ ଦୀପ୍ତି, ପ୍ରଚଣ୍ଡ ତାପରୁ ଶତ୍ରୁର ଶକ୍ତି ସମ୍ବରଣ କରି ରଣାଙ୍ଗଣେ ଜଳ ଭାବେ ହୋଇଥାଏ ଉଭା। ସୃଷ୍ଟି ସ୍ଥିତି ପ୍ରଳୟର ମହି ସର୍ବବ୍ୟାପୀ କାଳରୂପୀ ଜମା।
ମୋ ନାଁ ମାମାଲି ଭୋଇ। ଆମେ ଆସିଛୁ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରରୁ। ଏଠି କଂସ ଦରବାରରେ ଆମେ ସବୁ ନାଚି ନିଜକୁ ଧନ୍ୟବାଦ କରୁଛୁ। ଆଉ ଏଡ଼େ ଦର୍ଶକମାନଙ୍କୁ ତାକୁ ବହୁତ ଖୁସି ମନେ ହେଉଛି। ଆମେ ଏଠି ନାଚିଛୁ ବୋଲି ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆମର ଟିଚର୍ ମାନେ ଆମକୁ ବହୁତ ନାଚ ଶିଖେଇଥିବାରୁ ଆମେ ଏଠି ପହଞ୍ଚିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏତିକି।
ମୋର ନାମ ସୁକାନ୍ତ ଲେଙ୍କା। ମୁଁ ଆଜି ଆମର ଛାତ୍ରଛାତ୍ରୀମାନଙ୍କୁ ଆଣିକିରି ଏଠି ନୃତ୍ୟ ପରିବେଷଣ କରିବାକୁ ଆସିଛି। ଏଠି ବରଗଡ଼ର ଖ୍ୟାତନାମା କଳାକାରମାନେ ନାଉଗାଁ ବ୍ଲକର ତେଣ୍ଟୋଇ ଗ୍ରାମରେ ଧନୁଯାତ୍ରା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଧନୁଯାତ୍ରା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏହି ଦ୍ୱିତୀୟ ବର୍ଷର ଧନୁଯାତ୍ରାରେ ଆମ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରର ପିଲାମାନେ ଆସି ନୃତ୍ୟ ପରିବେଷଣ କରିଛନ୍ତି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ଏଠାରେ ଅନେକ ଦର୍ଶକମାନେ ନାଉଗାଁ ବ୍ଲକର ଏବଂ ନାଉଗାଁ ବ୍ଲକର ପାଖ ବ୍ଲକରୁ ମଧ୍ୟ ଅନେକ ଦର୍ଶକମାନେ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ମୁଁ କମିଟିକୁ ଧନ୍ୟବାଦ ଦେଉଛି, ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି।